ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ପରିଷଦର ବିଜେଡି ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର କାରଣ କ'ଣ? ଏହା ହତ୍ୟା ନା ଆତ୍ମହତ୍ୟା? ଲାଗି ରହିଥିବା ନାନା ଶଙ୍କା ଭିତରେ କମିଶନରେଟ୍ ପୋଲିସ ହାତରେ ଲାଗିଛି ସେହି ରହସ୍ୟଜନକ ମୋବାଇଲ, ଯେଉଁ ମୋବାଇଲରେ ରହିଛି ସେ ବିବାଦୀୟ ତଥ୍ୟ ଏବଂ ଭିଡ଼ିଓ, ଯାହାକୁ ଲୋକଲୋଚନକୁ ଆଣିବ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର ସାହୁ। ଏ ଦୁଇଟି ମୋବାଇଲ ଭୁବନେଶ୍ୱରର ଏକ ଘର ନିକଟ ଏକ ପ୍ଲଟ୍ରୁ ମିଳିଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ମୋବାଇଲକୁ ଠାବ କରିଛି। ମୋବାଇଲଟି ରାତି 2ଟା 43 ମିନିଟ୍ରୁ ସୁଇଚ୍ ଅଫ୍ ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ମୋବାଇଲରେ କି ତଥ୍ୟ ଅଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଦୁଇଟା ଫୋନ୍ ମିଳିଛି ଏଠି ସମୟ ତ ଯେହେତୁ ଡିଟେକ୍ଟ କରୁଛି, ଆମେ ତାରି ଡ୍ରେସ୍ରୁ ସ୍ମେଲ୍ ଦେଇଥିଲୁ, ଯେତିକି ସେ ଡିଟେକ୍ଟ କରୁଛି। ଆମେ ଟିକେ ଦେଖୁ ଫୋନ୍ଟା କାହା ନାଁରେ ଅଛି କ'ଣ ଟିକେ ଦେଖୁ। ଆମେ ଟିକେ ସାଇଣ୍ଟିଫିକ୍ ଟିମ୍କୁ ଇଏ କରିବୁ, ସେ ଯାଇକି ଆସିଲା ପରେ ଆମେ ଯାହା କହିପାରିବୁ।
ସାର୍, ଏଇ ଯୋଉ ଫୋନରେ ସତ୍ୟତା କଥା କୁହାଯାଉଛି,
ଏବେ ଆମେ ଡିଫିକଲ୍ଟ, କାରଣ ଫୋନ୍ କାହାର ବି ଆମେ ଜାଣିନୁ। ଆମେ ତ ଫୋନ୍ ତାଙ୍କର ଜାଣିନୁ ନା, ତାଙ୍କ ଫୋନ୍ କି କାହା ଫୋନ୍ କି କ'ଣ ପଡ଼ିଥିଲା।
କେମିତି ସାର୍ ସନ୍ଦେହ କଲେ? ଏଇ ଜାଗାରେ ଖାଲି ସ୍ଥାନକୁ କୁକୁର ଆଣିଲେ, କେମିତି କ'ଣ ପ୍ଲାନ୍ କ'ଣ ଥିଲା?
ନାଇଁ, ଏଇଟା ଯେହେତୁ ସେ ସୁଇଚ୍ ଅଫ୍ ଏଇ ଜାଗାରେ ହେଇଥିଲା 2ଟା 43ରେ, ତ ଆମର ଇଏ ଯେ ଏଇ ପାଖାପାଖି କୋଉଠି ସମହାର ମୋବାଇଲ ମେ ରହିଥିବ, କାରଣ ଘର ଯେହେତୁ କ୍ଲୋଜ୍ ଅଛି, ଘର ଭିତରକୁ ଯିବାର ସ୍କୋପ୍ ନଥିଲା, ତେଣୁ ପାଖାପାଖି କୋଉଠି ପଡ଼ିଥିବ ବୋଲି ଆମେ ଏକ୍ସପେକ୍ଟ କରୁଥିଲୁ।